ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦୟା କରନ୍ତୁ, କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ। ତାଙ୍କର ଆଶୀର୍ବାଦରୁ ଆପଣମାନେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୁଅନ୍ତୁ ଆଉ ଆପଣଙ୍କର ଜୀବନ ନିରାମୟ ହଉ। ଏହା ହିଁ ମୋର ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ଆଜି ଗୋଟିଏ ରୋଚକ ତଥ୍ୟ ଆପଣଙ୍କୁ ଦେବା ପାଇଁ ମୁଁ ଯାଉଛି। ଜଣେ ପ୍ରେତ କେମିତି ତାର ପ୍ରଭାବ ଜଣେ ମହାପ୍ରଭୁଙ୍କର ଜଣେ ଭକ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିଥିଲା ଆଉ ସେଥିରୁ ସେ କେମିତି ମୁକ୍ତ ହେଉଛନ୍ତି, ସେଇ ବିଷୟରେ ମୁଁ କହିବା ପାଇଁ ଯାଉଛି। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଏଇ ଯେଉଁ ଘଟଣାଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଘଟଣାଟି ହେଉଛି 1996 ମସିହାର କଥା। ଭଉଣୀ ଜଣକ ଜଷ୍ଟ ତାଙ୍କର ଗ୍ରାଜୁଏସନ୍ ସରିଥାଏ ଆଉ ପଣା ସଂକ୍ରାନ୍ତି ଥାଏ। ପଣା ସଂକ୍ରାନ୍ତିରେ ସିଏ ଗାଁକୁ ଯାଆନ୍ତି, ଝାମୁ ଯାତ୍ରା ହୁଏ ପଣାରେ। ବହୁତ ଗାଁରେ ଯେଉଁମାନଙ୍କର ମାନେ ସେଲିବ୍ରେସନ୍ ବହୁତ ଜୋରରେ ହୁଏ ପଣା ସଂକ୍ରାନ୍ତିରେ। ପ୍ରତ୍ୟେକ ଗାଁରେ ଝାମୁ ଚାଲନ୍ତି, ବହୁତ ଯାନି ଯାତ୍ରା ହୁଏ। ତ ସେ ପଣା ସଂକ୍ରାନ୍ତିରେ ଭ୍ୟାକେସନ୍ରେ ସେ ବାହାରିଲେ ଗାଁକୁ ଯିବା ପାଇଁକି। ଗାଁକୁ ଯାଇଛନ୍ତି, ବହୁତ ମନ ଆନନ୍ଦ, ଖୁସି, ବିଭୋର ହେଉଛନ୍ତି। ଗାଁରେ ଏତେ ଦିନ ପରେ ଗାଁକୁ ଯିବେ ଆଉ ଗାଁରେ ପହଞ୍ଚିକି ଗାଁର ବିଲ, ନାଳ ଆଉ ପୋଖରୀ, ତାପରେ ପାହାଡ଼, ପର୍ବତ, ଗଛ ଲତା ଏସବୁ ଦେଖିକି ମନ ଆନନ୍ଦରେ ଭରି ଯାଇଛି। ତାପରେ ଭଉଣୀ ଜଣକ ଭାରି ଖୁସି ଅନୁଭବ କରୁଛନ୍ତି। ଏସବୁ ଜିନିଷ ଆମର ଏଠି ପ୍ରାୟତଃ ଦେଖିବାକୁ ମିଳିବନି। ଏସବୁ ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ଏଠି ସହରରେ ନିହାତି ଭାବରେ ବିରଳ। ଆଉ ଭଉଣୀ ଜଣକ ସେହି ଦୃଶ୍ୟ ଦେଖିକି ବିଭୋର ହେଇଯାଇଛନ୍ତି। ଆଉ ସିଏ ବାହାରିଛନ୍ତି କିଛି ଲଙ୍କା ଆମ୍ବ, ସେଇଟା ମାନେ ଖରାଦିନ ଲଙ୍କା ଆମ୍ବ ଏସବୁ ଜିନିଷ, ମାନେ ଆମ୍ବ ପଣସ ସବୁ ସମୟ ସେଇ ସମୟରେ ହିଁ ଫଳିଥାଏ। ତ ସିଏ କ'ଣ କରିଛନ୍ତି, ଖୁସିରେ ଗୋଟିଏ ବଗିଚା ଥାଏ ତାଙ୍କର, ସେ ବଗିଚାରୁ କିଛି ଲଙ୍କା ଆମ୍ବ ଆଣିବା ପାଇଁକି ସେ ବାହାରିଲେ। ତାଙ୍କ ବୋଉକୁ କହିଲେ, "ବୋଉଲୋ, ଆଉ ମୁଁ ଯାଉଛି, ଲଙ୍କା ଆମ୍ବ ନେଇକି ଆସିବି।" ବୋଉ କହିଲା, "ନାଇଁ, ଯାଆନା, ଆଉ ଖରା ସମୟ, ଖରା ବେଳ, ଏକା କାହିଁକି ଯାଉଛୁ? ଆଜି ବାରଟା ବି ଖରା ବାର ଅଛି ଆଉ ସଂକ୍ରାନ୍ତିଟା, ଯାଆନି।" ସିଏ କି ଆଉ ମାନୁଛନ୍ତି? ଏତେ ମାନେ ଆନନ୍ଦ ଲାଗୁଛି ସବୁ ଜିନିଷ ଦେଖିକି ଆଉ ଗଛ ଲତା, ତରୁ ତୃଣ ସବୁ ଦେଖିକି, ପୋଖରୀ, ନାଳ, ବିଲ ଏସବୁ ଦେଖିକି ବିଭୋର ହେଇଯାଉଛନ୍ତି। ସେ କହିଲେ, "ନାଇଁ ଲୋ ବୋଉ, ମୁଁ ଟିକେ ଯିବି, ମୋତେ ଭଲ ଲାଗୁଛି ଆଉ ମୁଁ ଟିକେ ଲଙ୍କା ଆମ୍ବ ନେଇକି ଆସିବି, ମୋତେ ବହୁତ ଖୁସି ଲାଗିବ ଆଉ ମୁଁ ଟିକେ ନିଜେ ବାଡ଼ିରୁ ତୋଳିକି ଆଣିବି।" ତାପରେ ବୋଉ କହିଲେ, "ହଉ, ଠିକ୍ ଅଛି, ତୁ ଯା।" ସେଠୁ ଭଉଣୀ ଜଣକ ବାହାରିଗଲେ। ବାହାରିକିନା ଯାଇକି ଲଙ୍କା ଆମ୍ବ ତୋଳିକି ଆଣିଲେ। ଲଙ୍କା ଆମ୍ବ ଆଣିକି ଆସିଛନ୍ତି। ତାପରେ ସିଏ ଯାଇକିନା ତା ମାନେ ଝାମୁ ଯାତ୍ରା ଦେଖିବାକୁ ଗଲେ। ଝାମୁ ଯାତ୍ରାରୁ ଆସିକି ତାଙ୍କର ଦେହଟା କାହିଁକି ବହୁତ ମାନେ ଦରଜ ଦରଜ ଲାଗିଲା। ପୁରା ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ଦେହଟା ଭାରି ଦରଜ ଦରଜ ଲାଗି ଭାରି ଭାରି ଲାଗିଲା। ବେକ ମୁଣ୍ଡଟା ଭାରି ଭାରି ଲାଗିଲା। ସେଇଠୁ ବୋଉକୁ କହିଲେ, "ବୋଉଲୋ, ମୋ ବେକ ମୁଣ୍ଡ କାହିଁ ଭାରି ଲାଗୁଛି, ମୋତେ ଜ୍ୱର ଜ୍ୱର ବି ଲାଗୁଛି।" ସେଇଠୁ ବୋଉ ଯେତେବେଳେ ମୁହଁକୁ ଅନେଇଦେଲେ, ଆଖି ପତା ଗୁଡ଼ାକ ସବୁ ମାନେ ଏମିତି ପୁରା ଇଏ ହେଲା ଭଳିଆ ଲାଗୁଛି, ପତା ଗୁଡ଼ାକ ଏମିତି ଠିଆ ହେଇଗଲା ଭଳିଆ ହେଇଯାଇଛି। ଗୋଟେ କେମିତି ଗୋଟେ ନଜର, କାହାର କୁ ନଜର ପଡ଼ିଲା ଭଳିଆ ତାଙ୍କ ବୋଉ ଅନୁଭବ କଲେ। ବୋଉ କହିଲେ କି କିଏ ଦୃଷ୍ଟି ପକାଇଲା ମୋ ଝିଅକୁ? ସେଠୁ ସେ କ'ଣ କଲେ, ଆସିକି ତାଙ୍କୁ ତ ହାଲିଆ ଲାଗୁଛି, ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି ଆଉ ଏତେ ଖୁସିରେ ଯାଇଥିଲେ, କିନ୍ତୁ ଦେହଟି ଭଲ ନାହିଁ ଯେହେତୁ ଆସିକିନା ସେ ଶୋଇପଡ଼ିଲେ। ଆଉ ଶୋଇଛନ୍ତି ଏଇ କି ଆକ୍ଚୁଆଲି ତାର କିଛି ଦିନ ପୂର୍ବରୁ ତାଙ୍କର ଲଙ୍କା ଆମ୍ବ ଜଣେ ମାନେ ସେ ଜଣେ ବୁଢ଼ା ବୁଢ଼ୀ ଦୁଇ ଜଣ ଥାଆନ୍ତି ବୃଦ୍ଧ, ସେମାନେ ସେ କିଛି ଦିନ ପୂର୍ବରୁ ତାଙ୍କର ଦେହାନ୍ତ ହେଇଯାଇଥାଏ। ଆଉ ସେମାନେ ସେ ଲଙ୍କା ଆମ୍ବ ଫିଲ୍ଡକୁ ସେ ଜଗୁଥାନ୍ତି, ଆଗରୁ ଜଗୁଥିଲେ। ତ କିଛି ଦିନ ପୂର୍ବରୁ ତାଙ୍କ ଦେହାନ୍ତ ହେଇଥିଲା। ତାପରେ ଇଏ ଯେତେବେଳେ ଭଉଣୀ ଜଣକ ଶୋଇଛନ୍ତି, ସେ ମାଆଙ୍କୁ, ଯେଉଁ ମାଆଟି ମାନେ ଦେହାନ୍ତ ହେଇଯାଇଛି କିଛି ଦିନ ପୂର୍ବରୁ, ସେ ମାଆ ତାଙ୍କୁ ସ୍ୱପ୍ନରେ ଆସିଲେ। ସେ ସ୍ୱପ୍ନ ଦେଖିଲେ। ତାପରେ ସେଠୁ ଉଠିକି ବୋଉକୁ କହିଲେ, "ବୋଉଲୋ, ମୁଁ ସେ ପମି ମାଆଙ୍କୁ କାହିଁକି ସ୍ୱପ୍ନ ଦେଖିଲି?" ତାପରେ ବୋଉ କହିଲା କି ଆଉ ଏମିତି ଦେଖିଦେଇଥିବ ଆଉ ମନରେ ଆସିଥିବ, ସେ ତୋତେ ବହୁତ ଭଲ ପାଆନ୍ତି ତ ସେଥିପାଇଁ ବୋଧେ ଦେଖିଦେଇଥିବୁ। ତାପରେ ସେଇଠୁ ମାନେ ସିଏ ଆଉ କିଛି ନ କହିକି ତାପରେ କ'ଣ କଲେ, ଖାଇବାକୁ ତ ଇଚ୍ଛା ହେଉନଥାଏ। ତାପରେ ଯାହା କିଛି ମାନେ ଟିକେ ଖାଇକିନା ତାପରେ ତାଙ୍କ ବୋଉ କ'ଣ କଲେ, ତାଙ୍କୁ ଟିକେ ଏମିତି ମାଲିସ କରିଦେଲେ। ତାପରେ ସେ କହିଲେ, ହଉ ତୁ ଶୋଇପଡ଼, ଦେଖିବା ସକାଳୁ କ'ଣ ହେଉଛି, ନହେଲେ ଡାକ୍ତରଙ୍କ ପାଖକୁ ଯିବା କିମ୍ବା ଝଡ଼ା ଫୁଙ୍କା କରିବା, ଯାହା କରିବା ଆଉ। ତାପରେ ସେ କ'ଣ କରିଛନ୍ତି, ରାତିରେ ଶୋଇଛନ୍ତି। ଶୋଇଛନ୍ତି ଯେତେବେଳେ ଭଉଣୀ ଜଣକ, ପୁଣି ସେ ଜେଜେ ତାଙ୍କ ସ୍ୱପ୍ନରେ ଆସିଲେ। ସେ ଜେଜେ ତାଙ୍କ ସ୍ୱପ୍ନରେ ଆସିଲେ। ତାପରେ ତାଙ୍କ ନିଦ ହଠାତ୍ କିନା ସ୍ୱପ୍ନ ଟିକେ ତଥାପି ଡର ଲାଗିଲା। ମଲା ମଣିଷର ସ୍ୱପ୍ନ ଦେଖିଲେ, ତାଙ୍କୁ ଟିକେ ଡର ଲାଗିଲା। ହଠାତ୍ କିନା ତାଙ୍କ ନିଦ ଭାଙ୍ଗିଗଲା। ତାଙ୍କୁ ବି ଚମକ ଚମକ ଲାଗୁଥାଏ, ଛାନିଆ ଛାନିଆ ଯେମିତି ଲାଗୁଥାଏ କାହାର ଗୋଟେ ଛାଇ, ଗୋଟେ ନଜର ତାଙ୍କ ଉପରେ ଅଛି। ସେଠୁ ସେ କ'ଣ କଲେ, ବୋଉକୁ ଡାକିଲେ। କହିଲେ, ବୋଉ ଲୋ ବୋଉ, ଉଠୁ, ମୁଁ ସେ ଜେଜେଙ୍କୁ ପୁଣି ଥରେ ସ୍ୱପ୍ନ ଦେଖିଲି। ସେଠୁ ବୋଉ ତ ପୁରୁଖା ଲୋକ, ନିହାତି ଜାଣିପାରିଲେ। ବୋଉ କହିଲେ, ୟାଙ୍କରି ତ କିଛି ଦିନ ପୂର୍ବରୁ ଦେହାନ୍ତ ହେଇଯାଇଛି, ଆଉ ସେଇମାନେ ନିହାତି ଭାବରେ ତାଙ୍କର ସେ ମାନେ ତାଙ୍କର ଜଗିବା ଦାୟିତ୍ୱରେ ସେ ଥିଲେ, ନିହାତି ସେଇଥିପାଇଁ ହିଁ ପ୍ରଭାବରେ ଏମିତି ହେଉଛି। ସେଠୁ କ'ଣ କଲେ, ଝିଅଟିକୁ ନେଇଗଲେ। ସେ ଭଉଣୀ ଜଣକ ଗଲେ, ତାଙ୍କୁ ନେଇକି ଠାକୁରଙ୍କ ପାଖରେ ଟିକେ ଝଡ଼ା ଫୁଙ୍କା କରିଦେଲେ। ଝଡ଼ା ଫୁଙ୍କା କରିସାରିକି ଠାକୁରଙ୍କର ପାଦୁକ ଟିକେ ସେ ପାଇଲେ, ଆଉ ଚରଣ ତୁଳସୀ କିଛି ପାଇଲେ। ଚରଣ ତୁଳସୀ ପାଇକିନା ଝଡ଼ା ଫୁଙ୍କା କଲା ପରେ ତାଙ୍କର ସେ ମାନେ ପ୍ରଭାବ ଦୂର ସେଦିନ ଦୂର ହେଇଯାଇଥିଲା। ଆଉ ତାପରେ ତାଙ୍କୁ ଆସ୍ତେ ଆସ୍ତେ ମାନେ ତାଙ୍କର ଦେହରେ ଯେଉଁ ପୀଡ଼ା ଥିଲା ଆଉ ସେ ଯାହା ଅନୁଭବ କରୁଥିଲେ, ସେଗୁଡ଼ା ସବୁ ଦୂରେଇ ଯାଇଥିଲା। ତାଙ୍କ ଜ୍ୱର ବି ଭଲ ହେଇଯାଇଥିଲା। ତାଙ୍କୁ ବହୁତ ମାନେ ରିଲାକ୍ସ ଲାଗିଲା। ତାପରେ ଜ୍ୱର ଦୂର ହେଇଗଲା, ତାଙ୍କୁ ବହୁତ ହାଲକା ଲାଗିଲା, ଦେହଟି ସୁସ୍ଥ ହେଇଗଲା, ସେ ସୁସ୍ଥ ଅନୁଭବ କଲେ। ତାପରେ ସେଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଲେ, ବୋଉ ବି ମୁଣ୍ଡିଆ ମାରିଲେ ତାଙ୍କର। କହିଲେ କି ମୋ ଛୁଆକୁ ପ୍ରଭୁ ଭଲ କରିଦିଅ ଆଉ ଏମିତି ବୁରା ନଜରରୁ ବଞ୍ଚାଅ। ଆଉ ଇଏ ବି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ। ତାପରେ ସେ ଅନୁଭୂତି ତାଙ୍କର ମୁଁ କହୁଛି, କିନ୍ତୁ ତାଙ୍କର ନିଜସ୍ୱ ଅନୁଭୂତି ଯାହା ଥିଲା, ନିହାତି ଭାବରେ ସେ ଏତେ ମାନେ ଫିଲ୍ କରୁଥିଲେ ଜିନିଷଟାକୁ କି କାହାର ଗୋଟେ କଳା ଛାଇ ଥିଲା ଭଳିଆ କିମ୍ବା କଳା କାଲି ନଜର ଯେମିତି ଲାଗେ, ସେଭଳିଆ ଥିଲା ଭଳିଆ ସେ ଅନୁଭବ କରୁଥିଲେ। ଆଉ ଯେମିତି ଠାକୁରଙ୍କର ପାଦୁକ ପାଇଛନ୍ତି, ଚରଣ ତୁଳସୀ ପାଇଛନ୍ତି, ସେ ତାପରେ ବହୁତ ସୁସ୍ଥ ଅନୁଭବ କଲେ। ଆଉ ସିଏ ସେଇଠୁ ଜାଣିପାରିଲେ ପ୍ରଭୁଙ୍କର ମହିମା, ଯାହା ପ୍ରଭୁଙ୍କ ମହିମାରୁ ସିଏ ସୁସ୍ଥ ହେଇଥିଲେ। ଆଉ ତାପରେ ସିଏ ବହୁତ ସଜାଗ ହେଇଗଲେ। ସିଏ ଯୁଆଡ଼େ ବି ଯାଆନ୍ତି, ତା ପରଠୁ ସିଏ ପ୍ରଭୁଙ୍କର ଚରଣ ତୁଳସୀ ସବୁବେଳେ ମାନେ ଅହର୍ନିଶି, ଏମିତି କୌଣସି ଇନସିଡେଣ୍ଟ ନାହିଁ ତା ପରଠାରୁ କି ସିଏ ଖାଲିରେ ଚରଣ ତୁଳସୀ ନ ନେଇକି ଯାଇଛନ୍ତି। ସବୁବେଳେ ତାଙ୍କ ପାଖରେ ଛୋଟ ଗୋଟିଏ ଭଗବତ ଗୀତା, ଠାକୁରଙ୍କର ପକେଟ ଗୀତା ଆମର ଯେଉଁ ମିଳୁଛି, ଗୋଟିଏ ଗୀତା ସବୁବେଳେ ତାଙ୍କ ପାଖରେ ସେ ରଖିଥିବେ। ଆଉ ପ୍ରଭୁଙ୍କର ଚରଣ ତୁଳସୀକୁ ନିହାତି ଭାବରେ ସେ ଗୁଡ଼େଇକି ତାଙ୍କର ବ୍ୟାଗରେ ଏଇ ଦୁଇଟି ଜିନିଷ ନିହାତି ଭାବରେ ପଡ଼ିଥିବ। ଆଉ ସେଇ ଦିନଠାରୁ ଯେବେଠୁ ସେ ପ୍ରଭୁଙ୍କର ଚରଣ ତୁଳସୀ ସାଙ୍ଗରେ ନେଇକି ଯାଇଛନ୍ତି ଆଉ ଗୀତା, ତାଙ୍କୁ ସେଇ ଦିନଠାରୁ ତାଙ୍କୁ ସେମିତି କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନି।